ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ଚାଲିଥିବା ମହାବନ୍ଦ ଆନ୍ଦୋଳନର ପ୍ରଭାବ ବରଗଡ଼ ଜିଲ୍ଲାରେ ପଡ଼ିନଥିବା ଦେଖିବାକୁ ମିଳିଛି। ଜିଲ୍ଲାର ଅତାବିରା, ପଦ୍ମପୁର ବ୍ଲକରେ ବନ୍ଦର ପ୍ରଭାବ ପଡ଼ିଥିବା ବେଳେ ବରଗଡ଼ ସମେତ 10ଟି ବ୍ଲକରେ ଏହାର ବିଶେଷ ପ୍ରଭାବ ପଡ଼ିନାହିଁ। ବରଗଡ଼ ସହରରେ ସମସ୍ତ ସରକାରୀ ବେସରକାରୀ ସ୍କୁଲ କଲେଜ ଖୋଲିଥିବା ବେଳେ ସମସ୍ତ ଅଫିସ ଖୋଲା ରହିଛି। ଜିଲ୍ଲାରେ ଯାନବାହନ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇନାହିଁ। ପୂର୍ବରୁ ବରଗଡ଼ ଜିଲ୍ଲା ଓକିଲ ସଂଘର ସଭାପତି ଅଶୋକ ଯୋଶୀ ଏହି ମହାବନ୍ଦକୁ ସମର୍ଥନ କରିବେ ନାହିଁ ବୋଲି ସୂଚନା ଦେଇଥିଲେ, ଯାହାଫଳରେ ବିଭିନ୍ନ ଜିଲ୍ଲାରେ ଆନ୍ଦୋଳନ ଚାଲିଥିବା ବେଳେ ବରଗଡ଼ରେ ଏହାର ପ୍ରଭାବ ପଡ଼ିନାହିଁ।
ସିଏସସି ଯେନ୍ ଡାକରା ଦେଇଛେ ମହାବନ୍ଦରେ, ସେ ସିଏସ୍ସିର କୌଣସି ଔଚିତ୍ୟ ନାଇଁନ। 2006 ମସିହାରେ ସିଏସ୍ସି ଗଠନ କରାଯାଇଥିଲା ପଶ୍ଚିମ ଓଡ଼ିଶାର 38ଟା ଜିଲ୍ଲା, 38ଟା ବାର ଆସୋସିଏସନକୁ ନେଇକରି। ବର୍ତ୍ତମାନ ତାର ଅଧାରୁ ଅଧିକ ଆସୋସିଏସନ୍ ସିଏସ୍ସିରେ କାର୍ଯ୍ୟକଳାପରେ ହତୋତ୍ସାହିତ ହେଇକରି ସେମାନେ ଦୂରେଇ ଗଲେନ। ତ ସିଏସ୍ସି ଯେନ୍ ବନ୍ଦ ଡାକରା ଦେଲା, ସେ ବନ୍ଦ ଡାକରା ଆଗରୁ ସବୁ ବାର୍କେ ଏକତ୍ରିତ କରାର ଉଦ୍ୟମ ବି ନାଇଁ କଲା। ସେଥିଲାଗି 2016 ମସିହାରୁ ସିଏସ୍ସିରୁ ଅଲରେଡ଼ି ବରଗଡ଼ ବାର ୱିଡ୍ର କରିସାରିଲାନ। ଏବଂ ଆପଣମାନେ ଜାଣିଥିବେ ଯେ ନିଜସ୍ୱ ଉଦ୍ୟମରେ ବରଗଡ଼ ବାର 2 ବର୍ଷ ହେଲା ହାଇକୋର୍ଟ ବେଞ୍ଚ ଆନ୍ଦୋଳନ ଚାଲି ରଖିଛେ ଏବଂ ପଶ୍ଚିମ ଓଡ଼ିଶାର ଯେକୌଣସି ସ୍ଥାନରେ ହାଇକୋର୍ଟ ବେଞ୍ଚ କରବାର ଲାଗି ଆଜି ବି ସେଥିରେ ସେ ଦୃଢ଼ ପ୍ରତିଜ୍ଞ ହେ।
ବରଗଡ଼ରୁ ଷ୍ଟାର୍ଟ ହେଇଥିଲା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ହଉ ବୋଲି, ଆଉ ସେଇ ସମୟରେ ପୁରା ପଶ୍ଚିମ ଓଡ଼ିଶା ସପୋର୍ଟ କରିଥିଲା। ଆମର ପ୍ରତ୍ୟେକ ବ୍ୟବସାୟୀ ସଂଘ ମାନେ ମଧ୍ୟ ଆମେ ହୋଲ୍ ହାର୍ଟେଡଲି ସପୋର୍ଟ କରିଥିଲୁ। ଆଉ ଏବେ ବି ମଧ୍ୟ ଆମେ ସମସ୍ତେ ପଶ୍ଚିମ ଓଡ଼ିଶାବାସୀ ଚାହୁଁଛୁ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ହଉ। ଏଇଟା ଆମର ନିଜର ଭିତରେ ଏମିତି ହେଲେ ଡିଭାଇଡ୍ ଆଣ୍ଡ ରୁଲ୍ ପଲିସିରେ ପୁଣି ସେଇ ଉପକୂଳବାସୀ ସେଥିରେ ଲାଭ ଉଠେଇବେ। ତେଣୁ ଆମର ନିଜର ଭୁଲ। ଆଜି 38ଟା ବାର ଥିଲା ଯେତେବେଳେ ଆନ୍ଦୋଳନ ଆରମ୍ଭ ହେଇଥିଲା, କିନ୍ତୁ ଆଜି ଆପଣ ଦେଖନ୍ତୁ ମାତ୍ର 6ଟା ବାର ତାକୁ ସପୋର୍ଟ କରୁଛନ୍ତି।
ପଶ୍ଚିମ ଓଡ଼ିଶାରେ ସମନ୍ୱୟର ଅଭାବ ଲାଗି ବୋଲିକିରି ଆଜି ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ବିଳମ୍ବିତ ହେଉଛି। ବରଗଡ଼ ଜିଲ୍ଲାର ବାର ଆସୋସିଏସନ୍ ବହୁତ ଦିନରୁ ତାଙ୍କର ଦାବି ରହିଛି ଯେ ଯେକୌଣସି ସ୍ଥାନରେ ପଶ୍ଚିମ ଓଡ଼ିଶାରେ ହେଲେ ତାଙ୍କର କୌଣସି ଆପତ୍ତି ନାହିଁ। କିନ୍ତୁ ସେଥିର୍ଲାଗି ଯେତେବେଳେ ବଲାଙ୍ଗୀର ବାଲା ବଲାଙ୍ଗୀରରେ ହଉ ବୋଲଛନ୍ କିମ୍ବା ସମ୍ବଲପୁର ବାଲା ସମ୍ବଲପୁରରେ ହଉ ବୋଲଛନ୍, ସେଥିର୍ଲାଗି ବୋଲିକିରି ବରଗଡ଼ ବାର ଦୁହିଠାନୁ ସେ ସମଦୂରତା ରକ୍ଷା କରୁଛେ। ସେଥିର୍ଲାଗି ଆମର ବରଗଡ଼ ଜିଲ୍ଲାରେ ସେଥିରେ ପ୍ରଭାବ ନାଇଁ ପଡ଼ବାର୍।